ଲାଗୁ। ନିର୍ବାଚନ ପାଇଁ ଲାଗୁ ହେଲା ଆଚରଣ ବିଧି। କରୋନା କଟକଣାରେ ହେବ ସମସ୍ତ ପ୍ରକ୍ରିୟା। ଗୋଟିଏ ବୁଥରେ ଭୋଟ ଦେଇପାରିବେ ସର୍ବାଧିକ 1000 ଭୋଟର। ରାଜ୍ୟ ସିଇଓ ସୁଶୀଲ କୁମାର ଲୋହାନୀଙ୍କ ସୂଚନା। କରୋନା ମୁକାବିଲା ନେଇ ସବୁ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କଲେ ପ୍ରଧାନମନ୍ତ୍ରୀ ମୋଦି। ଭିଡିଓ କନଫରେନ୍ସିଂ ଜରିଆରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୈଠକରେ 6 ରାଜ୍ୟ ଉପରେ ସ୍ୱତନ୍ତ୍ର ଫୋକସ୍ ଦେବାକୁ ଆଲୋଚନା ହୋଇଥିବା ସୂଚନା। 45 ବର୍ଷରୁ ଅଧିକ ସମସ୍ତ ବ୍ୟକ୍ତିଙ୍କୁ ଟିକା ଦେବାକୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ପ୍ରସ୍ତାବ। ହଙ୍ଗାମା ଓ ବିରୋଧ ଭିତରେ ଚାଲିପାରୁନି ବିଧାନସଭା। ଥମୁନି ସୁଭାଷ ଝଡ଼। ଟିଆରପି ବଢ଼ାଇବାକୁ ଆତ୍ମହତ୍ୟା ଉଦ୍ୟମ କରିଥିବା କହିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ବିଜେପିର ଗୋଟିଏ ଜିଦ୍, କ୍ଷମା ମାଗିବାର ଉଠୁନି ପ୍ରଶ୍ନ। ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ। ବିଧାନସଭାରେ ଜଳ ସଙ୍କଟକୁ ନେଇ ପ୍ରତିକ୍ରିୟା ରଖିଲେ ପଞ୍ଚାୟତିରାଜ ମନ୍ତ୍ରୀ। କହିଲେ, ଅଭିଯୋଗ ଆସିଲେ ହେବ ତୁରନ୍ତ ସମାଧାନ। ଟ୍ୟାଙ୍କର ଯୋଗେ ଯୋଗାଇ ଦିଆଯିବ ପାଣି। 114 ପୌରାଞ୍ଚଳରେ ଡିସେମ୍ବର ସୁଦ୍ଧା ଯୋଗାଇ ଦିଆଯିବ ପାଇପ୍ ପାଣି। ସେପଟେ ଅଧା ଓଡ଼ିଶାରେ ଗ୍ରୀଷ୍ମ ଆରମ୍ଭରୁ ଜଳ ସଙ୍କଟ। ସୁବର୍ଣ୍ଣପୁରରେ ବନ୍ଧୁକ ମୁନରେ ଲୁଟ୍। ବନ୍ଧୁକ ଦେଖାଇ ଲୁଟି ନେଲେ 21 ଲକ୍ଷ ଟଙ୍କା। ଏଟିଏମ୍ରେ ଭର୍ତ୍ତି ପାଇଁ ଟଙ୍କା ନେଇ ଯିବାବେଳେ ଅଘଟଣ। ବାଘଲପୁର ଗାଁ ନିକଟରେ ଘଟିଛି ଘଟଣା। ସ୍କୁଲ ଛାତ୍ରଛାତ୍ରୀଙ୍କ ଦକ୍ଷତା ବୃଦ୍ଧି ପାଇଁ ହେବ ରେମିଡିଆଲ କ୍ଲାସ୍। ଶିକ୍ଷାବର୍ଷ ଆରମ୍ଭର ପ୍ରଥମ 2ରୁ 3 ମାସ ପର୍ଯ୍ୟନ୍ତ ହେବ କ୍ଲାସ୍। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ଦକ୍ଷତା ବୃଦ୍ଧି ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିଆଯାଇଛି ନିଷ୍ପତ୍ତି। ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କଲା ଏନ୍ଏସ୍ଜିର 3 ଜଣିଆ ଟିମ୍। ଯାଞ୍ଚ ପରେ ଶ୍ରୀମନ୍ଦିର ପ୍ରଶାସନ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ। ସୁରକ୍ଷା ପ୍ରାଚୀରୀ ନିର୍ମାଣ ନେଇ ଆଲୋଚନା ସହ ସ୍ୱତନ୍ତ୍ର ନକ୍ସାର ତଦାରଖ। ଧାଡ଼ି ଦର୍ଶନ ବ୍ୟବସ୍ଥା ସହ ମେଘନାଦ ପାଚେରୀ ନିକଟରେ ଟିମ୍ର ଅନୁଧ୍ୟାନ। ଆତଙ୍କବାଦୀଙ୍କ ଟାର୍ଗେଟରେ ଥିବାରୁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା।